ସରପଞ୍ଚଙ୍କ ଦୁର୍ନୀତି ବିରୋଧରେ ଏକଜୁଟ ହେଲେ ସଭ୍ୟ ଓ ସଭ୍ୟା। ନୟାଗଡ଼ ଜିଲ୍ଲା ଲକ୍ଷ୍ମୀପ୍ରସାଦ ସରପଞ୍ଚଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଆଗତ। ଏକ ତୃତୀୟାଂଶରୁ ଅଧିକ ସଭ୍ୟ ଓ ସଭ୍ୟା ଆଣିଲେ ଅନାସ୍ଥା। 20ରେ ବୈଠକ ଓ ଭୋଟିଂ। ନୋଟିସ୍ ଜାରି କଲେ ନୟାଗଡ଼ ଉପଜିଲ୍ଲାପାଳ। ଆନ୍ଧ୍ରର ବିସ୍ତାରବାଦ ନୀତିରେ ପଡୁନି ପୂର୍ଣ୍ଣଚ୍ଛେଦ। ରାୟଗଡ଼ା ସୀମାରେ 127 ଏକର ଜମିରେ ବେଆଇନ ଭାବେ ଚାଷ କରୁଛି ପଡ଼ୋଶୀ। ସୀମା ନିର୍ଦ୍ଧାରଣ ପରେ ବି ମାନୁନି ଅମାନିଆ। ତୁରନ୍ତ ଜମି ଫେରାଇ ଆଣିବାକୁ ସ୍ଥାନୀୟ ଲୋକଙ୍କ ଦାବି। ଲୋକଙ୍କୁ ଲୋଭ ଦେଖାଇ ନିଜର କରିବାକୁ ପ୍ରୟାସ କରୁଛି ଆନ୍ଧ୍ର। ରେକର୍ଡ ଭାଙ୍ଗିଲା ରାଜ୍ୟରେ ଧାନ ସଂଗ୍ରହ। ଚଳିତ ବର୍ଷ ସଂଗ୍ରହ ହୋଇଛି 62,93,752 ମେଟ୍ରିକ୍ ଟନ୍ ଧାନ। ଗତବର୍ଷ ତୁଳନାରେ 18% ଅଧିକ। ଏଥର ପଞ୍ଜୀକରଣ କରିଥିଲେ 14,99,942 ଚାଷୀ। 11,083 ଲକ୍ଷ 806 କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି ରାଜ୍ୟ ସରକାର। ଶାନ୍ତିର ସହର ଶ୍ରୀକ୍ଷେତ୍ରରେ ବଢୁଛି ଲୁଟ୍। ପୁରୀ ମାଉସୀମା ମନ୍ଦିରରୁ ଚୋରି। ତାଲା କାଟି ଲୁଟି ନେଲେ ମନ୍ଦିର ହୁଣ୍ଡିରୁ 30,000 ଟଙ୍କା। ମାଙ୍କ ରୂପା ଅଳଙ୍କାର, ଶାଢ଼ୀ ଚୋରି ହୋଇଥିବା ଅଭିଯୋଗ। ଉଦ୍ବେଗ ପ୍ରକାଶ କଲେ ଗଜପତି ମହାରାଜା। ତୁରନ୍ତ ଅଭିଯୁକ୍ତକୁ ଗିରଫ କରିବାକୁ ଦାବି। 28 ବର୍ଷରେ ପାଦ ଦେଲା ଅନୁଗୁଳ ଜିଲ୍ଲା। ହେଲେ ଆଜି ବି ଜିଲ୍ଲାର ନାଁକୁ ନେଇ ରହିଛି ଦ୍ୱନ୍ଦ୍ୱ। କେଉଁଠି ଅନୁଗୁଳ ତ କେଉଁଠି ଅନୁଗୋଳ ଭଳି ବିକୃତ କରି ଲେଖାଯାଉଛି। 1908 ମସିହାରୁ 1948 ମଧ୍ୟରେ ସରକାରୀ ଷ୍ଟାମ୍ପ ରେକର୍ଡରେ ରହିଛି ଅନୁଗୁଳ। ଗୋଟିଏ ନାଁକୁ ସ୍ୱୀକୃତି ଦାବି। ଅତି କମ୍ ଖର୍ଚ୍ଚରେ ଚାଲିବ ମାଇଲ ମାଇଲ ବାଟ। ପୁରୁଣା ସାମଗ୍ରୀକୁ ଖଞ୍ଜି ଇ ବାଇକ୍ ପ୍ରସ୍ତୁତ କଲେ ପାରଳାଖେମୁଣ୍ଡିର ସାଗର ରେଡ୍ଡି। 2 ଘଣ୍ଟା ଚାର୍ଜ କଲେ ଗଡୁଛି 120 କିଲୋମିଟର। ଖର୍ଚ୍ଚ ହୋଇଛି 30ରୁ 40 ହଜାର ଟଙ୍କା। ଯୁବକଙ୍କ ପ୍ରୟାସକୁ ପ୍ରଶଂସା। ତାତିରୁ ମିଳିବ ଆଶ୍ୱସ୍ତି। କାଳବୈଶାଖୀ ବର୍ଷା ପାଇଁ କମିବ ତାପମାତ୍ରା। 24 ଘଣ୍ଟା ପାଇଁ 16 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି। କାଲିଠାରୁ ରାଜ୍ୟରେ ତାପମାତ୍ରା କମିବା ନେଇ ଭୁବନେଶ୍ୱର ପାଣିପାଗ କେନ୍ଦ୍ରର ପୂର୍ବାନୁମାନ। ସ୍ୱାଭାବିକଠାରୁ 3ରୁ 4 ଡିଗ୍ରୀ କମିବ ତାତି।